ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
କରୋନା ସନ୍ଦେହର କରୁଣ ଚିତ୍ର, ଆସିଲେନି ସାଇ ଭାଇ, କୋକେଇରେ କାନ୍ଧ ଦେଲେ ଗଣମାଧ୍ୟମ ପ୍ରତିନିଧି, ସମସ୍ତଙ୍କ ସହଯୋଗରେ ହେଲା ଶେଷକୃତ୍ୟ। ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସାରଣା ପାରିବସ୍ତ ଗାଁରେ କରୋନା ସନ୍ଦେହରେ ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଉକ୍ତ ଗାଁର ଜନୈକ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ 14 ଘଣ୍ଟା ପରେ ବି କରୋନା ସନ୍ଦେହରେ ଶବ ସତ୍କାର କରିବା ପାଇଁ କେହି ସାଇ ଭାଇ ନ ଆସିବାର ଜନୈକ ଗଣମାଧ୍ୟମ ପ୍ରତିନିଧି କୋକେଇରେ କାନ୍ଧ ଦେଇଥିବା ବେଳେ ନିଆଳି ପ୍ରେସ୍ କ୍ଲବ ଜନପ୍ରତିନିଧି ଓ ନିଆଳି ପ୍ରଶାସନର ସହଯୋଗରେ ଶବ ସତ୍କାର କରାଯାଇଥିବା ଦେଖିବାକୁ ମିଳିଛି। ପାରିବସ୍ତର ନରେନ୍ଦ୍ର ପ୍ରଧାନ 55 ବର୍ଷ ବୟସର ବୃଦ୍ଧ, 55 ବର୍ଷ ବୟସର ବ୍ୟକ୍ତି ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଜ୍ୱର ଲାଗି ରହିଥିଲା। ଗତ ଗୁରୁବାର ଅପରାହ୍ନରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ନରେନ୍ଦ୍ରଙ୍କ ଶବକୁ ଗାଁକୁ ନେଇଯାଇଥିଲେ। ମାତ୍ର ଗାଁର ସାଇ ଭାଇ କରୋନା ସନ୍ଦେହ କରି ଶବ ସତ୍କାର ପାଇଁ କେହି ରାଜି ହୋଇନଥିଲେ। ଶୁକ୍ରବାର ସକାଳୁ ସକାଳୁ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ବିଡିଓ ଅଶୋକ କୁମାର ଲେଙ୍କା ଓ ତହସିଲଦାର ବିଦ୍ୟାଧର ପତି ପ୍ରମୁଖ ଘଟଣା ସମ୍ପର୍କରେ ଆଲୋଚନା କରି ଘଟଣାସ୍ଥଳକୁ ପହଞ୍ଚି ପିପି କିଟ୍ ପଠାଇଥିଲେ। ମାତ୍ର ଶବ ଉଠାଇବା ପାଇଁ ସେଠାରେ ମୃତକଙ୍କ ପୁଅ ଓ ପୁତୁରା ମିଶି ତିନି ଜଣ ଉପସ୍ଥିତ ରହିଥିବା ବେଳେ ଆଉ ଜଣଙ୍କ ଆବଶ୍ୟକତା ଥିବାରୁ ନିଆଳି ସମାଜ ପ୍ରତିନିଧି ଅକ୍ଷୟ ସେନାପତି ପିପି କିଟ୍ ପିନ୍ଧି ଶବ କାନ୍ଧିଥିଲେ। ସେହିପରି ମହିଳା ସାମ୍ବାଦିକା ମଧୁସ୍ମିତା ସାହୁ ପିପି କିଟ୍ ପିନ୍ଧି ନିଆଁ ଅଟା ଧରି ଶବ ସହିତ ଯାଇଥିଲେ। ମୃତକଙ୍କ ଘରଠାରୁ କିଛି ଦୂରରେ ତାଙ୍କ ନିଜ ଜାଗାରେ ଶବ ସତ୍କାର କରାଯାଇଥିଲା। ଘଟଣାସ୍ଥଳରେ ତହସିଲଦାର, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ନାୟକ, ପିଓ ରଜନୀକାନ୍ତ ଦାସ, ପ୍ରେସ୍ କ୍ଲବ ସଭାପତି ସିଂ ସରୋଜ କୁମାର ଦାସ, ସମ୍ପାଦକ କାଳନ୍ଦୀ ସ୍ୱାଇଁ ପ୍ରମୁଖ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Republic Odisha.